ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ସରିଲା ପକ୍ଷୀ ଗଣନା। ଏ ବର୍ଷ ମିଳିଲା 36 ପ୍ରଜାତିର 13,892ଟି ପକ୍ଷୀ। ପୂର୍ବ ବର୍ଷ ଅପେକ୍ଷା 140ଟି ପକ୍ଷୀ। ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧୀନରେ ପକ୍ଷୀ ଗଣନା ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ଚାରୋଟି ବନଖଣ୍ଡ ଡିଭିଜନ ପକ୍ଷରୁ 36 ପ୍ରଜାତିର ମୋଟ 13,892ଟି ପକ୍ଷୀ ଗଣନା କରାଯାଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି 1040, ବାସୁଦେବପୁର 4978, ଧାମନଗର 6422, ଭଦ୍ରକ 1002 ବନଖଣ୍ଡ ଡିଭିଜନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ଙ୍କ ସହ ଏସିଏଫ୍ ଓ ପ୍ରତି ରେଞ୍ଜ ଅଫିସର ସାମିଲ ହୋଇଥିଲେ। 2019 ବର୍ଷରେ 37 ପ୍ରଜାତିର 14,032 ପକ୍ଷୀ ଗଣନା କରାଯାଇଥିବା ବେଳେ ଏ ବର୍ଷ 2020ରେ ସରକାରୀ ସ୍ତରରେ 36 ପ୍ରଜାତିର 13,892 ପକ୍ଷୀ ଗଣନା କରାଯାଇଛି। ଏ ବର୍ଷ 140ଟି କମ୍ ପକ୍ଷୀ କମିଛନ୍ତି ବୋଲି ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ସହ ଅଧିକାରୀ ସାଧନା ବେହେରା ସୂଚନା ଦେଇଛନ୍ତି। ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।
3 ତାରିଖରେ ଆମର ଯେଉଁ ବାର୍ଡ଼ ସେନ୍ସସ୍ଟା ହେଇଥିଲା, ତାର ଆମେ ରିପୋର୍ଟ 8 ତାରିଖ ଦିନ କମ୍ପାଇଲ୍ କରିକି ଦେଖିଲୁ ଯେ ଏ ବର୍ଷର ଚାନ୍ଦବାଲି ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନରେ ତ ଟୋଟାଲ୍ ଆମର ବାର୍ଡ଼ସ୍ ଅଛନ୍ତି 13,892। ସେଇ ହିସାବରେ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ରେଞ୍ଜରେ 1002, ଧାମନଗର ୱାଇଲ୍ଡ ଲାଇଫ୍ ରେଞ୍ଜରେ ଅଛନ୍ତି 6422, ଚାନ୍ଦବାଲି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଅଛନ୍ତି 1490 ବର୍ଡ଼ସ୍, ଆଉ ବାସୁଦେବ ୱାଇଲ୍ଡ ଲାଇଫ୍ ରେଞ୍ଜରୁ ରିପୋର୍ଟ ଆସିଛି 4978। ତ ଟୋଟାଲ୍ ଆମକୁ 13,892ଟା ପକ୍ଷୀଙ୍କର ଗଣନା ରିପୋର୍ଟଟା ମୋ ପାଖକୁ ଆସିଛି।